ଆଜ୍ଞା, ସିଏ ଦେଶଦ୍ରୋହୀ ସିଏ ଆଜ୍ଞା ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ। ମୋ ସଂସାର ମୁଁ ଯେମିତି ରଖିବା କଥା ସେମିତି ରଖିବି ଆଜ୍ଞା।
ସିଏ ଶୁଣନ୍ତୁ, ସିଏ କେତେବେଳେ ଶୁଣ, ସିଏ ଦ୍ରୋହୀ ହେଇଛନ୍ତି କି ନାହିଁ ଆମେ ବି ଜାଣିନୁ, ପୋଲିସ କହିବାରୁ ଆମେ ଜାଣିଛୁ।
ଜାଣିନୁ। ପୁଲିସ ମାନେ କହିଲାଙ୍କୁ ଆମେ ଜାଣିଲୁ ଯେ ସେ ଦେଶଦ୍ରୋହୀ ବୋଲି।
ଆମେ ଜାଣିଲୁ, ଆମେ କିନ୍ତୁ କେବେ ଜାଣିନୁ।
ଆମେ ସାର୍ କିଛି ଜାଣିନୁ ଆଜ୍ଞା। ବାଉରବନ୍ଧ ସେଠି ଆଜ୍ଞା, ସାନ ଆଜ୍ଞା। ବହୁତ ଦୁଃଖ କଷ୍ଟରେ ପାଠ ସାଠ ପଢ଼େଇଥିଲି, ବିଲ ବାରି କାମ କରିକିରି ତାକୁ ମଣିଷ କରିଥିଲି ଆଜ୍ଞା। ସିଏ ଏମିତି କରିବେ ବୋଲି ଆମେ ଜାଣିନୁ ଆଜ୍ଞା, କିଛି ଆମେ ଜାଣିନୁ ସେ ବିଷୟରେ କିଛି। ହଁ, ଭଲ ପାଠ ପଢ଼ୁଥିଲା ଆଜ୍ଞା।
ନା କ'ଣ? କ୍ରିକେଟ
ହଁ, କ୍ରିକେଟ ବି ଖେଳେ ଆଜ୍ଞା। ସେତିକି ଆମେ କିଛି ଆଉ ଜାଣି କହିପାରିବିନି ଆଜ୍ଞା, ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ
ଆମେ ଜାଣିନୁ,
ଏ ସବୁ ତ ପଳେଇଲେ, ଜମା ଆସିନାହାନ୍ତି ଜମା।
କିଛି। ପଳେଇଲେ ନା, ଗାଁକୁ ଟୋଟାଲ୍ ଆସିନାହାନ୍ତି। ମୋ ଗାଁ ସାରା ପଚାରି ଦିଅନ୍ତୁ ଆଜ୍ଞା। ଆମେ କିଛି ଚାହୁଁନୁ ଆଉ, ମୋର କିଛି ଦରକାର ନାହିଁ
ଆମେ କିଛି ଦରକାର ନାହିଁ।
ତାଙ୍କ ଶବ ହେଲେ
ଆଜ୍ଞା।
ସେ ଯାଇଛି ନା,
ଆସିବା
ନା, ଆସିଲେ ବି ମୋର ଦରକାର ନାହିଁ ଆଜ୍ଞା।
ସେ ଯାଉ, ସେ ଯାଉ, ସିଏ
ଆପଣ ଆବଶ୍ୟକ ନାହିଁ।
ନା।
ଆମେ ଜାଣି, ଆମେ 12 ବର୍ଷଠୁ ଆମେ ଶୁଦ୍ଧି ହେଇଯାଇଛୁ। ଆମେ ସମ୍ପର୍କ ତାଙ୍କଠାରୁ କିଛି ଆଉ ନାହିଁ। ଆମ ଛୁଆ ପିଲା ଆମେ ଦୁଃଖ ନେଇକି ଆମେ ଚଳୁଛୁ, ଆମ ସଂସାର ଆମେ ଦେଖୁଛୁ। ଆମେ ଜାଣିଲୁ ଯେ ସେ 20 ବର୍ଷ ଆମେ ତାଙ୍କୁ ଆଶା ବି ନଥିଲା ତାଙ୍କ ପ୍ରତି, ଆମର ଆଶା ହିଁ ନାହିଁ। ସେ 20-30 ବର୍ଷ ହେଲାଣି ଗଲେଣି, ମାନେ ଯାଇଛନ୍ତି, ଆମେ ତାଙ୍କ ପ୍ରତି ଟିକେ ଆମର ଆଶା ନାହିଁ। ଏଇ ଆଉ କ'ଣ କରିବୁ।
ଆପଣଙ୍କର?
ମୁଁ ଦେଖିଥିଲି ସେଇ କଲେଜରେ ଯେତେବେଳେ ଆସିଥିଲେ, ସେତିକିବେଳେ ଦେଖିଥିଲି। ସେ ସେଇଆଡ଼େ ସିଆଡ଼େ ଯାଇଛନ୍ତି। ଆଉ କାହିଁକି କହିଲେ ତ ଚାକିରି ବାକିରି ପାଠ ପଢ଼ା ସରିଲା, କହିଲେ କେଉଁଠି ରହିବେ କ'ଣ କରିବେ, ଯାଇଛନ୍ତି। ଆଉ ଆମେ ଯେତେ ଖୋଜ ଫୋଜ ଠାକୁର ଫାକୁର ସବୁ ବୁଲିଲୁ, କେତେ ଇଏ କଲୁ, କୁଆଡ଼େ ଗଲେ। ଆଉ ଆମେ ଆଉ କିଛି ଆଶା ଭରସା ରଖିଲୁନି। ଆମ ବାପା ବୋଉ ବହୁତ, ଶାଶୁ ଶ୍ୱଶୁର ଆମର ବୁଢ଼ା ବୁଢ଼ୀ, ଆମେ ଏମିତି ମୂଲ ମାତି ନଗେଇକି ଖାଉ।
ବାପା ମଲେ ଆସିଲାନି।
ବାପା ମଲେ ଆସିଲେନି, ଯିଏ ଆମ ସାନ ଶ୍ୱଶୁର ମଲେ ଆସିଲେନି, ସାନ ଶାଶୁ ମଲେ ଆସିଲେନି। ତାପରେ କିଛି ଇଏ କଲେନି। ତାପରେ ସେ ତାଙ୍କ ବାଟରେ ସେ ରହିଲା, ଆମ ସଂସାର ଆମେ ଦେଖିଲୁ। ଆଉ କ'ଣ କରିବୁ ଆମେ? କ'ଣ ଚାହିଁବୁ? କେଉଁ ଭଲ ଇଏରେ ଯାଇଥାନ୍ତେ, ଆମେ ଗୋଟେ ଭଲ ଚାହିଁଥାନ୍ତୁ। ଆଉ ଦେଖନ୍ତୁ, ସିଏ ତ ଏମିତିଆ ଇଏରେ ଗଲେ, ଆମେ କେମିତି ତାଙ୍କୁ ଗୋଟେ ଆଶା ଗୋଟେ କରିବୁ? ଆମେ ତାଙ୍କୁ କିଛି ଇଏ କରିବୁ।